ରାୟଗଡ଼ା ସହରର ସୁନା ଝିଅ ଏ ନେହା ପଟ୍ଟନାୟକ, ସବୁରି ମୁହଁରେ ଏବେ ତାଙ୍କରି ପ୍ରଶଂସା। ରାୟଗଡ଼ା ସଦର ମହକୁମାର ହାଉସିଂ ବୋର୍ଡ କଲୋନୀର ବାସିନ୍ଦା ଏ ଆନନ୍ଦ ପଟ୍ଟନାୟକଙ୍କ ଝିଅ ନେହା ଆଗ୍ରାର ଏୟାରଫୋର୍ସ ଷ୍ଟେସନରେ ଗତ 2 ଓ 3 ତାରିଖରେ ଆୟୋଜିତ ତୃତୀୟ ଜାତୀୟ କ୍ରସବୋ ସୁଟିଂ ଚମ୍ପିଆନସିପରେ ସ୍ୱର୍ଣ୍ଣ ପଦକ ହାସଲ କରି ରାୟଗଡ଼ା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ବର୍ତ୍ତମାନ ନେହା ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥିତ ଜିଆଇଇଟି ୟୁନିଭର୍ସିଟିରେ ବିଏସ୍ସି ଏଗ୍ରିକଲଚରରେ ଅଧ୍ୟୟନ କରୁଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାସ୍ଥିତ ଭାରତ ସୁଟିଂ ଏକାଡେମୀର ପ୍ରଶିକ୍ଷକ ଶ୍ରୀ ରେଡ୍ଡି ଗଣେଶଙ୍କଠାରୁ କ୍ରସବୋ ସୁଟିଂରେ ତାଲିମ ନେଇଛନ୍ତି। ନେହା ରାୟଗଡ଼ା ପହଞ୍ଚିବା ପରେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ନେହାଙ୍କର ଏହି ସଫଳତାରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଆଗାମୀ ଦିନରେ ଆସନ୍ତା ପ୍ରି ଅଲମ୍ପିକରେ ଦେଶ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ଆଶା ରହିଥିବା ପ୍ରକାଶ କରିଛନ୍ତି ନେହା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ନେହା ପଟ୍ଟନାୟକ। ମୁଁ ଜିଆଇଟି ୟୁନିଭର୍ସିଟିରେ ଏଗ୍ରିକଲଚର କମ୍ପ୍ଲିଟ୍ କରିଥିଲି। ଏ ମାସ ସେକେଣ୍ଡ ଆଣ୍ଡ ଥର୍ଡ଼ ଡେଟ୍ରେ third national shooting crossbow championship conduct ହେଇଥିଲା। ତାହିଁରେ ମୁଁ ସିନିୟର କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲି ଆଉ ମୁଁ ଗୋଲ୍ଡ ମେଡ଼ାଲ ଜିତିଥିଲି। ଆଉ ଏଇଟା ଜିତିବାକୁ କାରଣ ମୋ ପେରେଣ୍ଟସ୍ର ସପୋର୍ଟ ଆଉ ମୋଟିଭେସନ୍ ଆଉ ମୋର କୋଚ୍ର ଟ୍ରେନିଂ। ମୁଁ ସମସ୍ତଙ୍କୁ ଧନ୍ୟବାଦ କହୁଛି। ମୋ ପାଇଁ ଏତେ ଜଣ ଆସିବାକୁ ସମସ୍ତଙ୍କୁ thank you so much. ମୁଁ ଇଏ ଅଲମ୍ପିକରେ ୟା ନେକ୍ସଟ ଅଲମ୍ପିକରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ଆଉ ବେଶୀ ମେଡ଼ାଲ ଆଣିବାକୁ ଚାହୁଁଛି।
ରାୟଗଡ଼ାରୁ ତପନ କାଡରାକା, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।